ବଲାଙ୍ଗିର ଜିଲ୍ଲାର ଶୁଭଶ୍ରୀ ରାୟଗୁରୁ ନାଁଟା ଇହାଦେ ଚର୍ଚ୍ଚା ନାଇଁ, କାରଣ ନିଜର ପ୍ରତିଭା ଲାଗି ଏବେ ବଲାଙ୍ଗିର ଜିଲ୍ଲା ଲାଗି ଗୌରବ ଆନିଛନ୍ ଶୁଭଶ୍ରୀ। ଇ ବର୍ଷ ଫେମିନା ମିସ୍ ଇଣ୍ଡିଆ-୨୦୨୦ ବିଉଟି କଣ୍ଟେଷ୍ଟ ଲାଗି ଓଡ଼ିଶାନୁ ବଛା ଯାଇଥିବାର ଟପ୍ 5 ଭିତରେ ରହିଛନ୍ ବଲାଙ୍ଗିର ଜିଲ୍ଲାର ଶୁଭଶ୍ରୀ ରାୟଗୁରୁ। ପହରାର ଆଜିର ଗୋଟେ ନୂଆ ଏପିସୋଡକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ, ମୁଇଁ ପଲ୍ଲବୀ। ଇହାଦେ ଶୁଭଶ୍ରୀ ହାଇଦ୍ରାବାଦନେ ଅଛନ୍। ମଡେଲିଂ ଦୁନିଆନେ କାମ କରବାର୍ ଲାଗି ଇଚ୍ଛା ରଖିଥିବାର ଶୁଭଶ୍ରୀ ସ୍କୁଲନେ ପଢ଼ୁଥିବାର ବେଲୁ ଏକା ମିସ୍ ଇଣ୍ଡିଆ ହେବାର ସପନ ଦେଖିଥିଲେ। ଟାଇଟଲ୍ ଜିତବାର୍ ଲାଗି ଇହାଦେ ସବୁ ପ୍ରକାରର ଚେଷ୍ଟା କରୁଛନ୍ ଶୁଭଶ୍ରୀ। ତ ଆଗକେର୍ ଲାଗି ସେ କେନ୍ତା ନିଜକେ ପ୍ରସ୍ତୁତ କରୁଛନ୍, ତାଙ୍କର ଆଶ କାଣା ରହିଛେ, ଶୁନମା ଖୁଦ୍ ଶୁଭଶ୍ରୀଙ୍କର ଠାନୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ବଲାଙ୍ଗୀରର ଝିଅ ଶୁଭଶ୍ରୀ ରାୟଗୁରୁ ଆଉ ଆପଣମାନଙ୍କର ସାମ୍ନାରେ ଆଜି ଗୋଟେ ବଢ଼ିଆ ନ୍ୟୁଜ୍ଟେ ନେଇକରି ଆସିଛେ। ଇଟା ଯେନ୍ ଜିନିଷ ହେଲା, ଇଟା ପସିବଲ୍ ହେଲା କେବଳ ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ। ମୁଁ ଟପ୍ 5ରେ ପହଞ୍ଚି ଯାଇଛେ, ଯେନ୍ ମିସ୍ ଇଣ୍ଡିଆର ମିସ୍ ଓଡ଼ିଶା କଣ୍ଟେଷ୍ଟ 2020ରେ ହେଇଛେ, ହେନ ମୁଇଁ ଟପ୍ 5ରେ ପହଞ୍ଚି ଯାଇଛେ, ଟପ୍ ଫାଇନାଲିଷ୍ଟ ହେଇଯାଇଛେ। ଆଉ ଆଗାମୀ ଦିନରେ ଆପଣଙ୍କର ଆଶୀର୍ବାଦ ଆଉ ବେଷ୍ଟ ୱିଶେସ୍ ସାଙ୍ଗେ ମୁଇଁ ଆଗକୁ ଆହୁରି ବଢ଼ମି ଆଉ ବଲାଙ୍ଗୀରର ଆଉ ଓଡ଼ିଶାର ନାଁ ରୋଶନ କରବାର ଲାଗି ମତେ ପ୍ଲିଜ୍ ଆଶୀର୍ବାଦ ଦିଅନ୍ତୁ। ତ ଯେନ୍ ଆମର ଲେଭେଲ୍ସ ମାନେ ଥିଲା, ହେଟା ଆକ୍ଚୁଆଲି 3 ରାଉଣ୍ଡସରେ ଡିଭାଇଡେଡ୍ ହେଇଥିଲା। ତାରପରେ ଆମକୁ ଇ ରେଜଲ୍ଟଟା ଜଣା ପଡ଼ିଥିଲା। ବାକି ଆପଣମାନଙ୍କର ଆଶୀର୍ବାଦ ମୋର ପାଖେ ଅଛି ଆଉ ମା ସମଲେଇ ମାଙ୍କର ବି ଆଶୀର୍ବାଦ ମୋର ପାଖେ ଅଛି। ଧନ୍ୟବାଦ। ଆଉ ବହୁତ ଜଲ୍ଦି ମୁଇଁ ବହୁତ ଗୁଡ୍ ନ୍ୟୁଜ୍ ନେଇକରି ଆସିବି ନିଶ୍ଚୟ। ସବୁ ମହିଳାମାନଙ୍କୁ ଆଉ ସବୁ ଝିଅମାନଙ୍କୁ ଆଉ ସବୁକୁ ଇନ୍ ଜେନେରାଲ ମୁଇଁ ଗୋଟେ ନ ମେସେଜ ଦେମି ଯେ ଆପଣ ଯେନ୍ ସ୍ୱପ୍ନ ଦେଖୁଛନ୍ ହେଟାକେ ପରସ୍ୟୁ କରୁନ୍, ଆଉ ଗୋଟେ ଦିନ ହେନ୍ତା ଡେଫିନେଟଲି ଆସବା ଯେନ୍ ଦିନ ଆପଣଙ୍କର ବି ସ୍ୱପ୍ନ ପୁରା ହେବା। ତ ସେ ହୋପ୍ ସାଙ୍ଗେ ଆପଣ ବି ଆଗକେ ବଢ଼ୁନ୍ ଆଉ ମୋର ବେଷ୍ଟ ୱିଶେସ୍ ଆପଣମାନଙ୍କର ସାଙ୍ଗରେ ସବୁବେଳେ ଥିବା।
ଶୁଭଶ୍ରୀ ବଲାଙ୍ଗୀର ସେଣ୍ଟ୍ରାଲ ସ୍କୁଲନେ ପଢ଼ିଥିବାର ବେଲକେ ସେ ମୁମ୍ବାଇର ଗୋଟେ ଲ କଲେଜନୁ LLB degree କରିଛନ୍। ଇ ଭିତରେ ମଡେଲିଂ ସାଙ୍ଗେ ଆକ୍ଟିଂ ଆର୍ ଆଙ୍କରିଂ ବି କରୁଛନ୍। ଇହାଦେ ତକ୍ ସେ ପ୍ରାୟ 3000 ଲାଇଭ୍ ଶୋନେ ଆଙ୍କରିଂ କରିସାରିଛନ୍। ବହୁତଟେ ନାମୀ ଦାମୀ କମ୍ପାନୀର ଏଡ୍ ବି କରିଛନ୍ ଶୁଭଶ୍ରୀ। ଏନ୍ତାକି ମସ୍ତି ଜାଦେ ଫିଲ୍ମନେ ଆସିଷ୍ଟାଣ୍ଟ ଡାଇରେକ୍ଟର ହିସାବେ କାମ କରିଥିବାର ଜାନବାରକେ ମିଲୁଛେ। ଆମାଜନ୍ ଆପ୍ର ଶୁଭଶ୍ରୀ ହେଉଛନ୍ ଅଫିସିଆଲ ଆଙ୍କର। ଆଗକେ ଆହୁରି ଇ ଦିଗେ ସଫଳ ହେବାର ଲାଗି ଲକ୍ଷ୍ୟ ରଖିଛନ୍ ଶୁଭଶ୍ରୀ ରାୟଗୁରୁ। ସେ ଇହାଦେ ଓଡ଼ିଶାନୁ ଟପ୍ 5 ଭିତରେ ଥିବାର ଜଣାପଡ଼ବାର ଉତାରୁ ମିସ୍ ଇଣ୍ଡିଆ ଟାଇଟଲ୍ ଜିତବାର ଲାଗି ତାଙ୍କୁ ସଭେ ଶୁଭେଚ୍ଛା ଜଣାଉଛନ୍। ତ ଆଜିର ଏପିସୋଡ ନେ ଏତ୍କି। ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରି କରି ବତଉନ୍। ଆଗକେ ବି ଏନ୍ତା ଭଲ୍ ଭଲ୍ ଭିଡ଼ିଓ ସବୁ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା।